ନମସ୍କାର, କୁହୁ ଅଫିସିଆଲ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଯେହେତୁ ଗରମ ବହୁତ ମାତ୍ରାରେ ବଢ଼ି ଚାଲିଛି, ତ ସମସ୍ତଙ୍କ ଘରେ କାକୁଡ଼ି ନିହାତି ଥିବ। ଆଉ କାକୁଡ଼ିରେ ଏଇ ରେସିପିଟା ମୁଁ ବନାଉଛି। ଆପଣ ବନେଇଛନ୍ତି କି ନାହିଁ କମେଣ୍ଟରେ ନିହାତି ମୋତେ ଜଣାଇବେ। ଆଉ କାକୁଡ଼ିରେ ରେସିପିଟା ବହୁତ ଟେଷ୍ଟ ଲାଗୁଛି। ଆଉ ରେସିପିଟାର ନାଁ ହେଉଛି କାକୁଡ଼ି ରାଇ। ଆପଣ ବନେଇଛନ୍ତି ନା ନାହିଁ ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ କାକୁଡ଼ିକି ଏଇଠି ଭଲ ଭାବରେ ଧୋଇ ନେବେ ପ୍ରଥମେ, ତାପରେ ତା ଉପରୁ ଚୋପା ଛଡ଼େଇ ନେବେ। ଟିକେ ପାକଳ କାକୁଡ଼ି ହେଲେ ଭଲ, ଯଦି ନାହିଁ ତ କଷି କାକୁଡ଼ି ହେଲେ ବି ଚଳିବ। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ କାକୁଡ଼ିର ଚୋପାକୁ ଛଡ଼େଇ ନେଇଛି। ଆଉ କାକୁଡ଼ିର ଚୋପା ଛଡ଼େଇ ସାରିଲା ପରେ ଆପଣ ଆକୁ ଗୋଲ ସେପ୍ ଦେଇକି କାଟି ନେବେ। ମୁଁ ଏମିତି ସେଇ ସେପ୍ରେ ହିଁ କାଟି ନେଉଛି ସବୁ କାକୁଡ଼ିକି। ଆଉ ଖାଇବାକୁ ବହୁତ ଟେଷ୍ଟି ଏଇ ଆଇଟମ୍ଟା। ଆପଣ ଥରେ ବନାନ୍ତୁ କି ବନେଇଛନ୍ତି କି ନାହିଁ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁ କାକୁଡ଼ିକି କାଟି ନେଇଛି। ଆଉ ଆଳୁ ଏଇଠି ବି ସେଇ ସେପ୍ରେ ହିଁ ମୁଁ କାଟି ନେବି ଚୋପା ଛଡ଼େଇକି। ଦେଖନ୍ତୁ, ଆପଣ ଯେକୌଣସି ବି ରାଇ ବନାନ୍ତୁ, ସବୁବେଳେ ଚୋପା ଛଡ଼େଇକି ହିଁ ଆଳୁର ପକାଇବେ, ତା'ର ଟେଷ୍ଟଟା ଟିକେ ବେଶୀ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ସବୁ ଆଳୁରୁ ଚୋପା ଛଡ଼େଇ ନେଉଛି। ମୁଁ ଏଠି 2ଟା ଆଳୁ ପକାଇଛି, ମୋତେ 2ଟା ଆଳୁ ହିଁ ଠିକ୍ ଲାଗିଲା। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କ୍ୱାଣ୍ଟିଟି ନେବେ। ଆଉ ଦେଖନ୍ତୁ, ମୁଁ ଆଳୁକୁ ସେଇ ସେପ୍ରେ ରାଉଣ୍ଡ ସେପ୍ରେ କାଟି ନେଉଛି। ଆପଣ ଦେଖନ୍ତୁ, ଆଉ ଆଳୁକୁ ଭଲ ଭାବରେ ଧୋଇ ନେବେ। ଆଉ ଧୋଇକି ଆଳୁଟାକୁ ସିଝେଇ ନେବେ। ଏଥିରେ ସିଝା ଆଳୁ ପକାଇଲେ ବେଶୀ ଟେଷ୍ଟ ଲାଗିଥାଏ। ଯେହେତୁ କାକୁଡ଼ିଟା ଆମର ସଫ୍ଟ ଜିନିଷଟା, ତ ଆଳୁକୁ ଆମେ ସିଝେଇକି ରଖିବା। ଦେଖନ୍ତୁ, ମୁଁ ଏଇଠି ଆଳୁ ସିଝା ନେଇଯାଇଛି। ଆଉ ମସଲା ପାଇଁକା ସୋରିଷ, ଜିରା, ଶୁଖିଲା ଲଙ୍କା ନେଇଛି। ଆପଣ ଚାହିଁଲେ ରସୁଣ ପକାଇ ପାରିବେ। ଆଉ ନଡ଼ିଆ ଏଇଠି ମୁଁ କୋରି ନେଇଛି। ନଡ଼ିଆର କ୍ୱାଣ୍ଟିଟି ଟିକେ ମୁଁ କମ୍ ରଖିଛି, ଆପଣ ଚାହିଁଲେ ବେଶୀ ରଖିପାରିବେ। ରାଇରେ ଯେତେ ମାତ୍ରାରେ ନଡ଼ିଆ ପକାଇବେ, ସେତେ ମାତ୍ରାରେ ଟେଷ୍ଟଟା ଡବଲ୍ ହିଁ ଲାଗିବ। ଆଉ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କଲି, ଗୋଟେ ଚାମଚ ତେଲ, ସୋରିଷ ତେଲ ପକାଇବି। ଗୋଟେ ଶୁଖିଲା ଲଙ୍କାକୁ ଖଣ୍ଡ କରିକି ପକାଇ ନେବେ। ତାପରେ ପଞ୍ଚ ଫୁଟଣ ପକାଇବି। ପଞ୍ଚ ଫୁଟଣ ଫୁଟିବା ମାତ୍ରକେ ଆପଣ ଯେଉଁ କାଟି ରଖିଥିବେ କାକୁଡ଼ି ଏଇଠି ପକାଇବେ। କାକୁଡ଼ିରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ହଳଦୀ ପାଉଡ଼ର ପକାଇବେ। ଏସବୁକୁ ଭଲ ଭାବରେ ମିକ୍ସ କରିନେବେ, ଯାହାକି ଏଇଠି ଆମର ପୁରା କାକୁଡ଼ି, ହଳଦୀ, ଲୁଣ ଭଲ ଭାବରେ ମିକ୍ସ ହେଇଯିବ। ଆପଣ ଯେକୌଣସି ବି ରାଇ କରନ୍ତୁ, ପ୍ରଥମେ ପରିବାକୁ ଭଲ ଭାବରେ କଷେଇ ନେବେ। କଷେଇବା ଦ୍ୱାରା ତା'ର ଟେଷ୍ଟ ଟିକେ ଭଲ ଲାଗିଥାଏ। ଦେଖନ୍ତୁ, ଏଇଠି ମୁଁ ସିଝା ଆଳୁ ପକାଇ ନେଉଛି। ଆପଣ ସବୁବେଳେ ସିଝା ଆଳୁ ହିଁ ନେବେ। ସିଝା ଆଳୁକୁ ଏମିତି ଭଲ ଭାବରେ ମିକ୍ସ କରି ନେଉଛି। 5 ମିନିଟ୍ ଏମିତି ସବୁ ପରିବାକୁ କଷିବେ। ଆଉ ଏଇଠି ଟିକେ ସ୍ୱାଦ ଆସିବା ପାଇଁ ମୁଁ ଟିକେ ଚିନି ପକାଉଛି, ଆପଣ ଚାହିଁଲେ ପକାଇ ପାରିବେ। ଦେଖନ୍ତୁ, ଚିନି ପକାଇବି, ଟିକେ ମିକ୍ସ କରି ନେଉଛି। ତାପରେ ଯେଉଁ ନଡ଼ିଆ ମୁଁ କୋରିକି ରଖିଛି, ସେ ନଡ଼ିଆକୁ ଏଇଠି ମୁଁ ପକାଉଛି। ଯେହେତୁ ଆମର ଆଳୁ ସିଝି ଯାଇଛି, ତ ବେଶୀ ସମୟ ଜମା ବି ଲାଗିବନି। ଆଉ ମସଲା ଯେଉଁ ବାଟି ରଖିଥିଲି, ସେଇଟା ବି ଏଇଠି ମୁଁ ପକାଉଛି। ଆଉ ସେଇଥିରେ ଟିକେ ଧୋଇକି ସେ ପାଣି ହିଁ ଟିକେ ଦେବେ, ଯାହା ଯେମିତିକି ଆମେ ବଡ଼ିଟା ପକାଉଛେ ନା, ତ ପାଣି ସେ ସବୁ ଟାଣି ନେବ, ସେଥିପାଇଁ ଟିକେ ପାଣି ଦେବେ। ଦେଖନ୍ତୁ, ଏଇଠି ମିକ୍ସ କରିନେବେ ଭଲ ଭାବରେ। ଦେଖିବେ, ଏମିତି କଷେଇବା ଦ୍ୱାରା ହିଁ ଆମର 50% ସିଝିଯିବ କାକୁଡ଼ିଟା। ଏଇଠି ଭାଜି ରଖିଥିବା ବଡ଼ିକି କିଛି ପକାଇବି। ବଡ଼ିଟାକୁ ଟିକେ ଚୁନା କରି ପକାଇବେ, ଯାହାଫଳରେ ଆମର ରାଇ ସାଙ୍ଗେ ସେଇଟା ଟିକେ ମିକ୍ସ ହେଇଯିବ। ଏତେ ଜଣା ପଡ଼ିବନି ଯେ ବଡ଼ିଟା ପଡ଼ିଛି ବୋଲି। ପ୍ରାୟ ଲୋକଙ୍କୁ ବଡ଼ି ପସନ୍ଦ ଲାଗେନି, ସେଥିପାଇଁ ଆପଣ ଚୁନା କରି ପକାଇଦେଲେ ସେମାନେ ଜାଣିପାରିବେନି। ଦେଖନ୍ତୁ, ଏଇଠି ମୁଁ ଆଉ ଟିକେ ଭଲ ଭାବରେ ମିକ୍ସ କରି ନେଉଛି। ତାପରେ ଏଇଠି ଆପଣ ଚାହିଁଲେ ମସଲା ପକାଇ ପାରିବେ। ଆଉ ମୁଁ ଖାଲି ଜିରା ପାଉଡ଼ର ଟିକେ, ଧନିଆ ପାଉଡ଼ର ଟିକେ ପକାଇଛି। ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇଲେ ବି ବହୁତ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଟିକେ ଟିକେ ହିଁ ପକାଇଛି। ଆଉ ଟିକେ ପାଣି ଏଇଠି ଦେଉଛି ମୁଁ। ପାଣି ସବୁ ବଡ଼ି ଟାଣି ନେଲାଣି, ଆଉ ଟିକେ ପାଣି ଦେବେ। ଆଉ ଟିକେ ସିଝିବା ପାଇଁ ଏଇଠି ମୁଁ ଘୋଡ଼େଇ ନେଉଛି। 5 ମିନିଟ୍ ପରେ ଦେଖିବେ ଆମ ରାଇ ପୁରା ହେଇକି ପ୍ରସ୍ତୁତ ହେଇଯିବ। ଆଉ ଏ ରାଇଟା ଆପଣ ବନେଇଛନ୍ତି କି ନାହିଁ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଏମିତି ମୁଁ ଆପଣଙ୍କୁ ସବୁବେଳେ ସହଜ ରେସିପି ହିଁ ସେୟାର କରିବି। ଦେଖନ୍ତୁ, ଆମର ଏଇଠି ପୁରା ସିଝି ଆସିଲାଣି, ଆଉ ଟିକେ ସିଝିବ। ଆଉ ଟିକେ ଘୋଡ଼େଇ ନେବା। ଟିକେ ପାଣି ମୋର ଏଇଠି ଦରକାର ହେଲା, ମୁଁ ସେଥିପାଇଁ ଆଉ ଟିକେ ପାଣି ଦେଲି। ଆପଣ ସବୁବେଳେ ଚେକ୍ କରୁଥିବେ।
ପାଣି ଏଇଠି କେତେ ରଖିବା ଦରକାର। ଦେଖନ୍ତୁ, ଏଇଠି ମୁଁ ଟିକେ ଘୋଡ଼େଇ ନେଉଛି। ଆଉ ତାପରେ ଦେଖନ୍ତୁ, ଆମର କାକୁଡି ରାଇ ଏକଦମ ପୁରା ପ୍ରସ୍ତୁତ। ଦେଖନ୍ତୁ, ଟେଷ୍ଟଟା ବି ବହୁତ ଭଲ ଲାଗୁଛି। ଏମିତି ନୁହେଁ କି ମୁଁ ଭିଡ଼ିଓ କରିବା ପାଇଁ କହିଦେଉଛି ଯେ ଟେଷ୍ଟଟା ଭଲ ଲାଗୁଛି, ନାଇଁ, ସତରେ ଟେଷ୍ଟଟା ବହୁତ ଭଲ ଲାଗୁଛି। ଆପଣ ଥରେ ଖାଇକି ଦେଖନ୍ତୁ କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ ଦେଖନ୍ତୁ, ଆମର ରାଇ ପୁରା ହେଇକି ପ୍ରସ୍ତୁତ। ଚାଲନ୍ତୁ, ତାକୁ ଆମେ କାଢ଼ି ନେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଆଉ ଖାଇବା ପାଇଁ ବି ମଧ୍ୟ ସେତିକି ଟେଷ୍ଟ, ଆଉ ଦେହ ପାଇଁ ପୁରା ହେଲ୍ଦି ଫୁଡ଼୍ ଖାଦ୍ୟ ଏଇଟା। ବେଶୀ ମସଲା ନାହିଁ, ଆମର ପୁରା ନ୍ୟାଚୁରାଲ୍ ତରିକାରେ ହିଁ ତିଆରି ହେଇଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଆଉ ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ଜଲ୍ଦି ମୋ ଭିଡ଼ିଓ ପହଞ୍ଚି ପାରିବ। ଆଉ ଯେହେତୁ ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି, ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ପ୍ଲିଜ୍ ଟିକେ କରନ୍ତୁ, ଆଉ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ।